ମାମୁ ପାଲଟିଗଲା ରାକ୍ଷସ। ହିତାହିତ ଜ୍ଞାନ ଭୁଲି ଏକୁଟିଆ ପାଇ ନାବାଳିକା ଭାଣିଜୀକୁ କଲା ଦୁଷ୍କର୍ମ। ଥରେ କି ଦୁଇଥର ନୁହେଁ, ବାରମ୍ବାର କଲା ଦୁଷ୍କର୍ମ। ଘଟଣା ପ୍ରଘଟ କଲେ ମାରିଦେବାକୁ ଦେଇଥିଲା ଧମକ। ଏନେଇ ଏତଲା ପରେ ପୋଲିସ ଆକ୍ସନ ମୋଡରେ। ତୁରନ୍ତ ଚଢାଉ କରି ଅଭିଯୁକ୍ତ ମାମୁକୁ ଗିରଫ କଲା ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। କୁହୁଡ଼ି ଲୋଧା ସାହିର 32 ବର୍ଷୀୟ ଯୁବକ ସୁକାନ୍ତ ନାୟକ ନିଜ ଭାଣିଜୀକୁ କଷାକେନ୍ଦୁ ଗ୍ରାମରୁ ଲୋଧା ସାହିକୁ ବୁଲାଇବାକୁ ଆଣୁଥିଲା। ଭାଣିଜୀକୁ ଘରେ 2-3 ଦିନ ରଖିବା ପାଇଁ ଘରେ କହିଥିଲେ। ସେଥିପାଇଁ ସୁକାନ୍ତ ନିଜ ଭାଣିଜୀକୁ ଗୁରୁବାର ଦିନ ସାଇକେଲ ଧରି ଆସୁଥିଲା। ସାଇକେଲରେ ଭାଣିଜୀକୁ ଆଣୁଥିବା ବେଳେ ବାଟରେ ଏକୁଟିଆ ପାଇ ଜଙ୍ଗଲରେ କରିଥିଲା ଦୁଷ୍କର୍ମ। ବାରମ୍ବାର କରିଥିଲା ଦୁଷ୍କର୍ମ। ନାବାଳିକା ଭାଣିଜୀର ଆର୍ତ୍ତଚିତ୍କାର ସବୁ ମିଳେଇ ଯାଇଥିଲା ପବନରେ। ଯେତେ ଗୁହାରି କରିଥିଲେ ମଧ୍ୟ ସୁକାନ୍ତ ସେ ସବୁକୁ ଖାତିର ନ କରି ରକ୍ତାକ୍ତ କରିଥିଲା ଭାଣିଜୀକୁ। ଘରକୁ ଫେରିବା ପରେ ଭାଣିଜୀ ଜଣାଇଥିଲା ପରିବାର ଲୋକଙ୍କୁ। ନାବାଳିକା ଭାଣିଜୀର ପରିବାର ଲୋକେ ଗତକାଲି ଏତଲା ଦେବା ପରେ ଟାଙ୍ଗୀ ପୋଲିସ ଗିରଫ କରିଛି ଅଭିଯୁକ୍ତ ମାମୁ ସୁକାନ୍ତ ନାୟକକୁ। ପୋସ୍କୋ ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଖୋର୍ଦ୍ଧାରୁ କମଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।